ଯୁଆଡ଼େ ନଜର ଯିବ ସେପଟେ ଖାଲି ଝାଟି ମାଟିର ଭଙ୍ଗା କୁଡ଼ିଆ। କେଉଁଠି ଚାଳ ଛପର ଉଡ଼ିଯାଇଛି ତ ଆଉ କେଉଁଠି କାନ୍ଥ ଭୁଶୁଡ଼ି ପଡ଼ିଛି। ତଥାପି ଏମିତି ବିପଦସଂକୁଳ ଘରେ ପରିବାର ସହିତ ରହିବାକୁ ବାଧ୍ୟ ହେଉଛନ୍ତି ଲୋକେ। ଏମିତି ଅବହେଳିତ ଜୀବନ ଜିଉଛନ୍ତି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ସିଗାଡ଼ି ଗ୍ରାମବାସୀ। ଜିଲ୍ଲା ପ୍ରଶାସନର ଅବହେଳା ଯୋଗୁଁ ଏଆଇସିସି ଲିଷ୍ଟରୁ ବାଦ୍ ପଡ଼ିଛନ୍ତି ଏଠାକାର ମଣିଷ।
ଚାରିଆଡ଼େ ବଣ ପାହାଡ଼, ଘଞ୍ଚ ଜଙ୍ଗଲ ଭିତରେ ଝାଟି ମାଟିର ଗାଁ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ସିଗାଡ଼ି ଗାଁ। ପିଢ଼ି ପରେ ପିଢ଼ି 70ଟି ପରିବାର ଝାଟି ମାଟିର ଏହି କୁଡ଼ିଆ ଭିତରେ ରୁହନ୍ତି। କେବେ କାଳବୈଶାଖୀ ତ ଆଉ କେବେ ଲଘୁଚାପ ବର୍ଷା ଏହି କୁଡ଼ିଆ ଉପରୁ ଚାଳ ଛପର ଉଡ଼ାଇ ଦେଇ ଖିନଭିନ କରିଦିଏ ସ୍ୱପ୍ନର ମାଟି କୁଡ଼ିଆକୁ। ପକ୍କା ଘର ଖଣ୍ଡିଏ ପାଇଁ ଗ୍ରାମବାସୀ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି, କିନ୍ତୁ ଏଆଇସିସି ଲିଷ୍ଟରୁ ସିଗାଡ଼ି ବାଦ ପଡ଼ିଥିବାରୁ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ଏମାନେ।
ଘରରେ ମିଲୁ, ଆମର ଘର ଭାଙ୍ଗି ଯାଇଛି। ଆମେ ଢୁକେ ଓହ୍ଲେଇକିରି ପିଇ ପାରବାର୍ ନାଇଁ ଅବସ୍ଥାରେ ଅଛୁ। ଆର୍ ଯେନ୍ତାରି ହେଲା ଆମକୁ ଘରଟେ ଦିଅ।
ଭୋଟ ଦେଲା ବେଳକୁ ଆମ ଲିଷ୍ଟ ଅଛି ଆଉ ଘର ନାହିଁ, ଏସ୍ଏସ୍ସି ଲିଷ୍ଟ ନାହିଁ ବୋଲି କହୁଛନ୍ତି। ଆମେ ଯାଉଛୁ ସେ ସରପଞ୍ଚ ପାଖକୁ, ବିଡ଼ିଓ ପାଖକୁ ବି ଯାଉଛୁ, କଲେକ୍ଟର ନିକେ ବି ଥରେ ଯାଇଛୁ। ସେମାନେ ବି କହୁଛନ୍ ତୁମ ଲିଷ୍ଟ ନାହିଁ, କିଛି ଦିଆହେବନି ବୋଲି କହୁଛନ୍। ଆଉ ସେଇଟା ଗୋଟେ ଆମେ ଗରିବ ଦୁଃଖୀ ଲୋକ ଆଜ୍ଞା, ପଇସା ପତ୍ର କିଛି ନାହିଁ, ପଇସା ବନେଇ ନାଇଁ ପାରବା, ସେଥିର୍ଲାଗି ବଡ଼ ଅସୁବିଧାରେ ରହୁଛୁ। ସେତି ସରକାର ଯଦି ସୁବିଧା ଟିକେ କରତେ ବୋଲେ ଆମେ ଯାହା କିଛି ହେଲେ ଗୋଟେ ଉପକୃତ ହେତୁ।
ଏଆଇସିସି ଲିଷ୍ଟରୁ ବାଦ ପଡ଼ି ଲୋକେ କେବଳ ଘର ପାଇବାକୁ ବଞ୍ଚିତ ହୋଇଛନ୍ତି ତା ନୁହେଁ, ଗାଁରେ ସ୍କୁଲ ନାହିଁ, ଶିଶୁଙ୍କ ପାଇଁ ଅଙ୍ଗନବାଡ଼ି କେନ୍ଦ୍ର ବି ନାହିଁ। ଗମନାଗମନ କଥା ନ କହିବା ଭଲ। କେବଳ ଭୋଟର କାର୍ଡରେ ହିଁ ସିଗାଡ଼ି ଗ୍ରାମବାସୀଙ୍କ ପରିଚୟ ସୀମିତ ରହିଛି। ଚାଉଳ ଗଣ୍ଡାଏ ନ ମିଳିଲା ନାହିଁ, କମ୍ସେ କମ୍ ପକ୍କା ଘର ଖଣ୍ଡିଏ ସରକାର ଦିଅନ୍ତୁ ବୋଲି ନେହୁରା ହୋଇଛନ୍ତି ଅସହାୟ ଗ୍ରାମବାସୀ। ଘଟଣାର ଅନୁଧ୍ୟାନ ପରେ ସିଗାଡ଼ି ଗାଁକୁ ସରକାରୀ ଯୋଜନାରେ ସାମିଲ କରିବା ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବୌଦ୍ଧ ଜିଲ୍ଲାପାଳ।
ମୁଁ ଆମର ସୋମବାର ଦିନ ଗ୍ରିଭାନ୍ସ ଡେରେ ବି ବହୁତ ଲୋକ ସେଭଳି ଆସିଛନ୍ତି, ଯେଉଁଙ୍କ ଲିଷ୍ଟ ନାହିଁ ବୋଲି ବହୁତ ଜାଗାରୁ କମ୍ପ୍ଲେନ୍ ଆସୁଛି। ଆଉ କଣ୍ଟାମାଳ ବି ଗ୍ରିଭାନ୍ସ ଡେ କରିଥିଲି, ସେଦିନ ବି ବହୁତ ଜଣ ଆସିଥିଲେ ଯେଉଁମାନଙ୍କ ଏସ୍ସିସିରୁ ତାଙ୍କ ନାଁ ସବୁ କଟିଯାଇଛି ବୋଲି କହୁଥିଲେ। ତାପରେ ମୁଁ ଅନୁଧ୍ୟାନ କରୁଛି କ'ଣ କରାଯାଇପାରିବ। PD DI ସହିତ କଥା ହେବି, ଯାହା ବେଷ୍ଟ ପସିବଲ୍ ନିଶ୍ଚୟ କରିବା ଆମ ଲୋକଙ୍କ ପାଇଁ।
ଲୋକଙ୍କ ସୁବିଧା ପାଇଁ ସରକାର ବଡ଼ ପଞ୍ଚାୟତକୁ ଭାଗ କରି ନୂତନ ପଞ୍ଚାୟତ ଗଠନ କରିଛନ୍ତି। ହେଲେ ନୂତନ ପଞ୍ଚାୟତରେ ଲୋକଙ୍କ ଗାଁ ଓ ନାଁ ଯୋଡ଼ିବା ଯେମିତି ଭୁଲି ଯାଇଛନ୍ତି। ଫଳରେ ଜନତାଙ୍କ ହିତ ପାଇଁ ହୋଇଥିବା ପଞ୍ଚାୟତ ଭାଗ ପଦକ୍ଷେପ ଏବେ ଲୋକଙ୍କ ପାଇଁ ସମସ୍ୟାର କାରଣ ପାଲଟିଛି। ବୌଦ୍ଧରୁ ବିଶ୍ୱଜିତ ପୃଷ୍ଟିଙ୍କ ରିପୋର୍ଟ, କନକ ନ୍ୟୁଜ୍।